ଗୋଟିଏ ସୁନ୍ଦର ଜଙ୍ଗଲରେ ଟୁନି ଚଢ଼େଇ ତାର ଦୁଇ ଝିଅଙ୍କ ସହିତ ରହୁଥିଲା। ଟୁନି ଚଢ଼େଇ ବହୁତ ଦିନ ପରେ ଆଉ ଗୋଟିଏ ଅଣ୍ଡା ଦେଇଥିଲା। ଟୁନି ଚଢ଼େଇର ସ୍ୱାମୀ ଅପେକ୍ଷା କରି ରହିଛି ଏଥର ତାର ଯେମିତି ହେଲେ ପୁଅଟିଏ ହେବ ବୋଲି। ତେବେ ଟୁନା କହିଲା,
ଟୁନି, ଏଥର ପୁଅଟିଏ ହେବା ଦରକାର। ଯଦି ଏଥରକ ପୁଅଟିଏ ନହେଲା, ତାହେଲେ ମୁଁ ତୋର ଅବସ୍ଥା କ'ଣ କରିବି ତୁ ସ୍ୱପ୍ନରେ ବି ଭାବିପାରିବୁନି।
ତୁମେ ଏମିତି କ'ଣ ପାଇଁ କହୁଛ? ଯଦି ଏଥରକ ଝିଅଟିଏ ହେବ, ଏଥିରେ ମୋର କ'ଣ ଭୁଲ ଅଛି? ଆଉ ଏମିତିରେ ବି ଝିଅ ତ ଘରର ଲକ୍ଷ୍ମୀ। ଏଥରକ ଯଦି ଝିଅଟିଏ ହେଇଗଲା, ତାହେଲେ କ'ଣ ଭୁଲ ହେବ? ସିଏ ତ ଆମରି ପିଲା, ଆମରି ରକ୍ତ ନା।
ତୁ ଥରକେ ବୁଝିପାରୁନୁ କି ଏଥରକ ମୋର ପୁଅ ଦରକାର ବୋଲି? ଆଉ ତତେ କ'ଣ ଜଣା ନାହିଁ କି ଝିଅ କେବଳ ଘରର ବୋଝ ବୋଲିକି? ତୁ ଯୋଉ ଦି ଦିଟା ଝିଅ ଜନ୍ମ କରିଛୁ, ତାଙ୍କର ବୋଝ କିଏ ଉଠେଇବ? ମୋ ପାଖରେ ଏତେ ସାମର୍ଥ୍ୟ ନାହିଁ ଯେ ମୁଁ ସେମାନଙ୍କୁ ଯାନି ଯୌତୁକ ଦେଇ ପର ଘରକୁ ପଠେଇବି।
ଏତିକି କହି ଟୁନା ଚଢ଼େଇ ସେଠାରୁ ଚାଲିଗଲା। ସ୍ୱାମୀର ଏମିତି କଥା ଶୁଣି ଟୁନି ମନ ଦୁଃଖରେ ଉଦାସ ହୋଇ ବସିଥାଏ। ତେବେ ଅଚାନକ ବୁଲବୁଲ ପାରା ସେଠାକୁ ଆସି ଟୁନିକୁ ଦେଖି ପଚାରିଲା, ଟୁନି, ତୁମେ କାହିଁ ଉଦାସ ହୋଇ ବସିଛ? ତୁମେ ଉଦାସ ହୋଇ ବସିଲେ ବିଲକୁଲ ହେଲେ ଭଲ ଲାଗୁନି। ଟୁନି, ତୁମେ ସବୁବେଳେ ହସ ଖୁସିରେ ରୁହ। ତୁମର କ'ଣ ସମସ୍ୟା ଅଛି ମୋତେ ଖୋଲିକି କୁହ। ମୁଁ ହୁଏତ ତୁମକୁ କିଛି ସାହାଯ୍ୟ କରିପାରିବି। ବୁଲବୁଲ ଭଉଣୀ, ଆମର ଦୁଇଟି ଝିଅ ହେଇଛନ୍ତି। ମୁଁ ଏବେ ଆଉ ଗୋଟିଏ ପୁଣି ଅଣ୍ଡା ଦେଇଛି। ନାନାର ପାପା କହିଛନ୍ତି, ଏଥରକ ଯଦି ପୁଅ ନ ହେଇକି ଝିଅ ହେବ, ତୋର ଆଉ ରକ୍ଷା ନାହିଁ। ଏମିତି କହିକି ସିଏ ଏଠୁ ରାଗିକି ଚାଲିଗଲେ। ମୋତେ ତ ଡର ଲାଗୁଛି, ସେ ମୋ ସହିତ କ'ଣ କରିବେ। ତୁମେ ଡରନି ଟୁନି, ମୁଁ ବୁଝେଇବି ତୁମ ସ୍ୱାମୀଙ୍କୁ। ତାଙ୍କୁ ଆସିବାକୁ ଦିଅ, ସିଏ ଆସନ୍ତୁ। ଆଉ ଏମିତି ବି ଝିଅ କି ପୁଅ ହେବା ଈଶ୍ୱରଙ୍କ ହାତରେ। ତୁମେ କ'ଣ କରିପାରିବ ଟୁନି? ଦୁଇ ପକ୍ଷୀ ନିଜ ନିଜ ଭିତରେ କଥା ହେଉଥିବା ସମୟରେ ଅଣ୍ଡାଟି ହଲିବାକୁ ଲାଗିଲା। ହଲିବା ଫଳରେ ଅଣ୍ଡାଟି ଫୁଟିଗଲା। ଅଣ୍ଡାରୁ ଗୋଟିଏ ସୁନ୍ଦର ଗୁଲଗୁଲିଆ ପୁଅଟିଏ ଜନ୍ମ ହେଲା। ତା ମୁହଁରେ ଗୋଟିଏ କଳାଜାଇର ଚିହ୍ନ ଥିଲା। ତାକୁ ଦେଖି ବୁଲବୁଲ କହିଲା,
ଟୁନି, ତୁମର ଛୁଆ ଜନ୍ମ ହେଇଗଲା। ଇଏ କେତେ ସୁନ୍ଦର ଆଉ ଗୁଲଗୁଲିଆ ହେଇଛି। ପୁଣି ତା ମୁହଁରେ ଗୋଟିଏ କଳାଜାଇର ଚିହ୍ନ ଅଛି। ସତରେ ଟୁନି, ତୁମ ପୁଅ ବହୁତ ସୁନ୍ଦର ହେଇଛି। ତୁମ ସ୍ୱାମୀ ଜାଣିଲେ ବହୁତ ଖୁସି ହେଇଯିବେ।
ଦୁଇ ପକ୍ଷୀ ନିଜ ନିଜ ଭିତରେ କଥା ହେଉଥିବା ସମୟରେ ଟୁନା ଆସି ସେଠାରେ ପହଞ୍ଚିଗଲା। ତାର ଗୋଟିଏ ପୁଅଟିଏ ହୋଇଛି ବୋଲି ଦେଖି ସେ ବହୁତ ଖୁସି ହୋଇଗଲା।
ଟୁନି, ସତରେ ତୁମେ ଆଜି ମୋତେ ବହୁତ ଖୁସି କରିଦେଲ ପୁଅଟିଏ ଜନ୍ମ କରିକି। ଯାହା ତୁମକୁ ମାଗିଥିଲି, ସେ ସ୍ୱପ୍ନ ଆଜି ତୁମେ ମୋର ପୂରଣ କରିଦେଲ। ହେ ଈଶ୍ୱର, ଆପଣଙ୍କୁ ଲକ୍ଷ ଲକ୍ଷ ଧନ୍ୟବାଦ, ଆପଣ ମୋ ପ୍ରାର୍ଥନା ଶୁଣିଥିବାରୁ। ମୁଁ ଆଜି ବହୁତ ଖୁସି। ସତରେ ଟୁନି, ମୁଁ ଆଜି ବହୁତ ଖୁସି। ପୁରା ଜଙ୍ଗଲର ପକ୍ଷୀମାନଙ୍କୁ ବୁଲି ବୁଲି କହିବି ମୋର ଗୋଟିଏ ପୁଅ ହୋଇଛି ବୋଲି। ମୁଁ ଯାଉଛି ଟୁନି, ମୋ ସାଙ୍ଗମାନଙ୍କୁ ମୋର ପୁଅଟିଏ ହୋଇଛି ବୋଲି ଜଣେଇକି ଆସିବି।
ଏତିକି କହି ଟୁନା ଉଡ଼ି ଉଡ଼ି ଯାଇ କାଳୁ କାଉ ପାଖରେ ପହଞ୍ଚିଲା।
କାଳୁ ଭାଇ, ମୁଁ ଆଜି ବହୁତ ଖୁସି ମୋର ଆଜି ଗୋଟିଏ ପୁଅଟିଏ ଜନ୍ମ ହେଇଥିବାରୁ।
କ'ଣ ଟୁନା, ତୁମର ଗୋଟିଏ ପୁଅଟିଏ ଜନ୍ମ ହେଇଛି? ବଧାଇ ତୁମକୁ। ଏଇ ଖବର ଶୁଣି ବହୁତ ଖୁସି ଲାଗିଲା ଟୁନା। ତୁମେ ଯେତେବେଳେ ବୁଢ଼ା ହେଇଯିବ, ତୁମ ପୁଅ ତୁମର ସାହାରା ହେବ। ଝିଅ ତ ପରଧନ, ସିଏ ତ ପର ଘରକୁ ଚାଲିଯିବ।
ଠିକ୍ ଅଛି କାଳୁ ଭାଇ, ମୁଁ ଏବେ ଯାଉଛି, ମିଠୁ ପାଖକୁ ଯିବି, ମୋର ପୁଅଟିଏ ହୋଇଛି ବୋଲି ତାକୁ ଜଣେଇବି।
ହଁ ଟୁନା, ତୁମେ ଏବେ ଯାଇପାର। ଏତିକି କହି ଟୁନା ଉଡ଼ି ଉଡ଼ି ଯାଇ ମିଠୁ ପାଖରେ ପହଞ୍ଚିଗଲା।
ମିଠୁ ଭାଇ, ଆଜି ମୋର ପୁଅଟିଏ ଜନ୍ମ ହେଇଛି। ସତରେ ଆଜି ମୁଁ ଅଧିକା ଖୁସି ଅଛି ମିଠୁ ଭାଇ।
ବଧାଇ ଟୁନା, ତୁମର ପୁଅଟିଏ ହେଇଥିବାରୁ। ଟୁନା, ତୁମର ପୁଅଟିଏ ଜନ୍ମ ହେଇଥିବାରୁ ମୁଁ ଅଧିକ ଖୁସି ହେଇଗଲି।
ହଉ ମିଠୁ ଭାଇ, ମୁଁ ଏବେ ଯାଉଛି ଘରକୁ, ମୋ ପୁଅ ପାଖକୁ।
ଏତିକି କହି ଟୁନା ଉଡ଼ି ଉଡ଼ି ଯାଇ ତା ଘରେ ପହଞ୍ଚିଗଲା।
ଟୁନି, ମୋ ପୁଅ ଠିକ୍ ଅଛି ତ? ତାର କିଛି ଅସୁବିଧା ହେଇନି ତ? କାହିଁକି ନା ମୁଁ ସାଙ୍ଗେ ସାଙ୍ଗେ ଚାଲି ଯାଇଥିଲି ମୋ ସାଙ୍ଗମାନଙ୍କୁ ଖବର ଦେବି ବୋଲି, ମୋର ପୁଅଟିଏ ହୋଇଛି ବୋଲି।
ନାଇଁ ଟୁନା, ଆମ ଛୁଆର କିଛି ଅସୁବିଧା ହେଇନି, ସେ ଭଲରେ ଅଛି, ତୁମେ ଚିନ୍ତା କର ନାହିଁ।
ସେସବୁ ତ ଠିକ୍ ଅଛି ଟୁନି, ହେଲେ ତୁମର ଦୁଇ ଝିଅ ଯାକ ଏଠି କ'ଣ କରୁଛନ୍ତି? ଏମାନଙ୍କୁ ଏଠୁ ବାହାର କରିଦିଅ। ସକାଳୁ ଏମାନଙ୍କ ମୁହଁ ଦେଖିଲେ ମୋ ଦିନଟି ଖରାପରେ ଯାଉଛି।
ମାମା, ମାମା, ପାପା କାହିଁକି ଆମ ଦୁଇ ଭଉଣୀକୁ ଏତେ ଘୃଣା କରୁଛନ୍ତି? ବେଟା, ତୁମେ ତୁମ ପାପାଙ୍କ କଥା ଶୁଣି ମନ ଦୁଃଖ କରନି। ସେ ଝିଅମାନଙ୍କୁ ଘୃଣା କରନ୍ତି, କେବଳ ପୁଅମାନେ ତାଙ୍କୁ ଭଲ ଲାଗନ୍ତି। ସିଏ ପୁଅ ପ୍ରେମରେ ଅନ୍ଧ ହେଇଯାଇଛନ୍ତି ବେଟା, ସେଥିପାଇଁ ପୁଅ ଆଉ ଝିଅ ଭିତରେ ଫରକ ଦେଖୁଛନ୍ତି।
ଚୁପ୍ କର ଟୁନି, ସେ କଥା ତ ଆଗକୁ ଆସୁଥିବା ଦିନ କହିବ। ବୁଢ଼ା ବୟସରେ କିଏ ସାହାରା ହେବ, ପୁଅ ନା ଝିଅ? ଏବେ ମୁଁ ଯାଉଛି ମୋ ପୁଅ ପାଇଁ ଜଙ୍ଗଲରୁ ଫଳ ନେଇକି ଆସିବି। ସିଏ ଫଳ ଖାଇକି ଜଲ୍ଦି ବଡ଼ ହେଇଯିବ।
ପାପା, ମୋ ପାଇଁ ବି ଫଳ ନେଇକି ଆସିବ, ମୁଁ ବି ଫଳ ଖାଇବି, ମୋର ଭାରି ପସନ୍ଦ ଫଳ।
ଚୁପ୍ ରହ, ମୁଁ ଯାଉଛି କେବଳ ମୋ ପୁଅ ପାଇଁକି ଫଳ ନେଇକି ଆସିବି। ତୁମେମାନେ ଫଳ ଖାଇକି କ'ଣ କରିବ?
ଏସବୁକୁ ବୁଲବୁଲ ପାରା ଦେଖୁଥିଲା।
ଟୁନା, ତୁମ ହୃଦୟ ଏତେ କଠୋର ହେଇଯାଇଛି। ତୁମେ ପୁଅ ଓ ଝିଅ ଉଭୟଙ୍କୁ ସମାନ ଭାବରେ ଦେଖ। ଝିଅ ହୋଇଛି ବୋଲି ଏତେ ଘୃଣା କରନି ଟୁନା। ସିଏ ବି ତ ତୁମ ରକ୍ତର, ତୁମରି ଛୁଆ ଟୁନା। ଏମିତି ନ ହଉ, ଆଗକୁ ତୁମକୁ ପସ୍ତେଇବା ପାଇଁ ପଡ଼ିବ। ଠିକ୍ ଅଛି ଟୁନି, ମୁଁ ଏବେ ଯାଉଛି ମୋ ଘରକୁ।
ଏତିକି କହି ବୁଲବୁଲ ସେଠାରୁ ଚାଲିଗଲା। ସେତିକି ବେଳେ ଅଚାନକ ଟୁନି ପେଟରେ ଯନ୍ତ୍ରଣା ଆରମ୍ଭ ହେଲା।
ଟୁନା, ମୋ ପେଟରେ ବହୁତ ଯନ୍ତ୍ରଣା ହେଉଛି, କିଛି କର ଟୁନା, କିଛି କର। ମୁଁ ଜମା ସହିପାରୁନି ଟୁନା, ମୋତେ ବହୁତ କଷ୍ଟ ହେଉଛି, ମୋର ବଞ୍ଚିବାର ଆଉ ଆଶା ନାହିଁ ଟୁନା। କିଛି କର ଟୁନା, କିଛି କର। ଯଦି ମୁଁ ନ ରହେ, ମରିଯାଏ, ତାହେଲେ ମୋ ତିନି ପିଲାଙ୍କର ଭଲ ଭାବରେ ଯତ୍ନ ନେବ ଟୁନା। ଝିଅ ପୁଅ ଭିତରେ କେବେ ହେଲେ ପାତର ଅନ୍ତର କରିବନି ଟୁନା।
ଏତିକି କହି ଟୁନି ଶେଷ ନିଶ୍ୱାସ ତ୍ୟାଗ କଲା।
ମାମା, ମାମା, ଏ ତୁମର କ'ଣ ହେଲା ମାମା? ଆମମାନଙ୍କୁ ଏକା କରି ତୁମେ କୁଆଡ଼େ ଚାଲିଗଲ ମାମା? ଉଠ ମାମା, ଉଠ ମାମା।
ମେନା, ଚାଲ ଏବେ ଏଠାରୁ। ତୁମ ମା ଆମମାନଙ୍କୁ ଛାଡ଼ି ଈଶ୍ୱରଙ୍କ ପାଖକୁ ଚାଲି ଯାଇଛି।
ତାପରେ ଟୁନା ତିନି ପିଲାଙ୍କୁ ନେଇ ସେଠାରୁ ଆଉ ଗୋଟିଏ ଜଙ୍ଗଲକୁ ଚାଲିଗଲା।
ମେନା, ତୁମ ଦୁଇ ଜଣଙ୍କର ବୋଝ ମୁଁ ଆଉ ଉଠେଇ ପାରିବିନି। ମୁଁ ଆଉ ମୋ ପୁଅ ଆମେ ଆଉ ଗୋଟିଏ ଜଙ୍ଗଲକୁ ଯାଉଛୁ।
ପାପା, ପାପା, ଆମକୁ ଛାଡ଼ିକି ଯାଅନି ପାପା। ଆମେ ଏକା କେମିତି ରହିବୁ ପାପା? ଆମ ଦୁଇ ଭଉଣୀଙ୍କର ତୁମ ବିନା ଏ ଦୁନିଆରେ କେହି ନାହାନ୍ତି ପାପା। ଆମକୁ ଛାଡ଼ିକି ଯାଅନି ପାପା।
ଅଧିକା ବକବକ ହନି ତୁ। ମୁଁ ଏବେ ଯାଉଛି ମୋ ପୁଅକୁ ନେଇକି।
ଏତିକି କହି ଟୁନା ସେଠାରୁ ତା ପୁଅକୁ ନେଇ ଚାଲିଗଲା। ଏପଟେ ଦୁଇ ଭଉଣୀ କାନ୍ଦିବାକୁ ଲାଗିଲେ।
ମୁନମୁନ, ଆମକୁ ଦେଖାଶୁଣା କରିବା ପାଇଁ ତ ଆମର କେହି ହେଲେ ନାହାନ୍ତି। ଆମେ ତ ପୁରା ଅନାଥ ହେଇଗଲେ ମୁନମୁନ। ଏବେ ଆମେ ଜଣେ ଜଣଙ୍କର ସାହାରା ହେଇ ରହିବା ପାଇଁ ପଡ଼ିବ ମୁନମୁନ।
ମେନା କାନ୍ଦୁଥିବା ବେଳେ ସେହି ସମୟରେ ବୁଲବୁଲ ଆସି ସେଠାରେ ପହଞ୍ଚିଗଲା।
ଆରେ ମେନା, ତୁମେ ଦୁଇ ଭଉଣୀ ଏଇଠି କ'ଣ କରୁଛ? ଆଉ ପୁଣି କାନ୍ଦୁଛ କ'ଣ ପାଇଁ? ମତେ କୁହ ମେନା, ତୁମ ଦୁଇ ଜଣଙ୍କର କାନ୍ଦୁଥିବାର ଶବ୍ଦ ଶୁଣି ତୁମ ପାଖକୁ ଏଠାକୁ ଚାଲି ଆସିଲି।
ବୁଲବୁଲ ମା, ମାମାଙ୍କର ମୃତ୍ୟୁ ହେଇଗଲା। ପାପା ଆଣିକି ଆମ ଦୁଇ ଭଉଣୀକୁ ଏଇଠି ଛାଡ଼ି ଦେଇଗଲେ। କହିଲେ ତୁମ ଦୁଇ ଜଣଙ୍କର ବୋଝ ମୁଁ ଆଉ ଉଠେଇ ପାରିବିନି। ଏମିତି କହି ଆମକୁ ଏଇଠି ଛାଡ଼ିଦେଲେ ବୁଲବୁଲ ମା। ଏବେ ଆମେ କୁଆଡ଼େ ଯିବୁ ବୁଲବୁଲ ମା, କୁଆଡ଼େ ଯିବୁ?
କ'ଣ ହେଲା? ତୁମ ମାଙ୍କର ମୃତ୍ୟୁ ହେଇଗଲା? କାନ୍ଦନି ପିଲାମାନେ, ଆଜିଠାରୁ ତୁମ ଦୁହିଁଙ୍କର ଦେଖାଶୁଣା ମୁଁ କରିବି। ମୋ ଛୁଆମାନେ, ଏବେ ଚାଲ ମୋ ସାଙ୍ଗରେ ମୋ ଘରକୁ।
ତାପରେ ବୁଲବୁଲ ଦୁଇ ପିଲାଙ୍କୁ ନେଇ ତା ଘରକୁ ଗଲା। ଏପଟେ ଟୁନାର ପୁଅ ବଡ଼ ହେଇଗଲା।
ପୁଅ ରାଜୁ, ଏବେ ତୋର ବାହାଘରର ବୟସ ହେଇଗଲାଣି।
ମୁଁ କାଲି ଯିବି ମିଠୁ ଭଉଣୀଙ୍କ ପାଖକୁ। ତାଙ୍କ ଝିଅ ବହୁତ ସୁନ୍ଦର ବୋଲି ସମସ୍ତେ କହୁଛନ୍ତି। ତାଙ୍କ ଝିଅ ସହିତ ମୁଁ ତୋର ହିଁ ବାହାଘର କରିବି।
ସାଙ୍ଗରେ ତୁ ବି ଚାଲ, ଝିଅକୁ ତୁ ଦେଖିଦବୁ। ତୋର ଯଦି ଝିଅ ପସନ୍ଦ ହେଇଯିବ, ତାହେଲେ ସେଇଠି ତୋର ବାହାଘର କରିଦେବି। ଠିକ ଅଛି ରାଜୁ?
ଠିକ୍ ଅଛି ବାପା, ଯେମିତି ଆପଣଙ୍କର ଇଚ୍ଛା।
ତେବେ ଚାଲ, ଦୁଇ ଜଣ ଯାକ ଯାଇ ଝିଅକୁ ଦେଖି ଆସିବା।
ଦୁଇ ପକ୍ଷୀ ଉଡ଼ି ଉଡ଼ି ଯାଇ ମିଠୁ ପାଖରେ ପହଞ୍ଚିଗଲେ।
ମିଠୁ ଭଉଣୀ, ଇଏ ହେଲା ମୋ ପୁଅ ରାଜୁ। ବିବାହର ପ୍ରସ୍ତାବ ନେଇକି ତୁମ ଘରକୁ ମୁଁ ଆସିଛି। ତୁମ ଝିଅକୁ ମୋ ଘରର ବୋହୂ କରିବା ପାଇଁ ଚାହୁଁଛି। ତୁମ ଝିଅକୁ ଆମ ଘରେ କିଛି କଷ୍ଟ କରିବା ପାଇଁ ପଡ଼ିବନି। ସେ ବହୁତ ଖୁସିରେ ରହିବ। ଆଉ ଏମିତିରେ ବି ମୋ ପୁଅ ସରକାରୀ ଚାକିରି କରିଛି।
ଠିକ୍ ଅଛି, ମୁଁ ମୋ ଝିଅର ବାହାଘର ତୁମ ପୁଅ ସହିତ କରିବାକୁ ରାଜି ଅଛି।
ତୁମ ଝିଅ ବହୁତ ଖୁସିରେ ରହିବ ମିଠୁ ଭଉଣୀ ଆମ ଘରେ। ତେବେ ଆଉ ଡେରି କାହିଁକି? କାଲି ପିଲାମାନଙ୍କର ବାହାଘର କରିଦେବା। ଏମିତିରେ କାଲି ଭଲ ଦିନ ଅଛି।
ଠିକ୍ ଅଛି ଟୁନା ଭାଇ, ମୁଁ ରାଜି ଅଛି କାଲି ଆମ ପିଲାମାନଙ୍କର ବାହାଘର କରିବାକୁ।
ତାହେଲେ ତୁମ ଘରକୁ କାଲି ବରଯାତ୍ରୀ ନେଇକି ଆସିବି। ଏବେ ମୁଁ ଯାଉଛି, ବହୁତ ରାତି ହେଇଗଲାଣି।
ତାପରେ ଟୁନା ନିଜ ଘରକୁ ଆସିଲା। ତାପରେ ରାତିରୁ ସକାଳ ହେଇଗଲା।
ଚାଲ ଜଲ୍ଦି ଯିବା ପୁଅ, ନହେଲେ ଡେରି ହେଇଯିବ।
ହଁ ପାପା, ମୁଁ ରେଡ଼ି ହେଇଗଲିଣି। ଏବେ ଚାଲନ୍ତୁ ଯିବା। ତାପରେ ଦୁଇ ପକ୍ଷୀ ବାହାଘର ପାଇଁ ଉଡ଼ି ଉଡ଼ି ଯାଇ ପହଞ୍ଚିଗଲେ। ଆରେ, ଆପଣମାନେ ଆସିଗଲେଣି? ମୁଁ ଆପଣମାନଙ୍କର ଅପେକ୍ଷାରେ ଥିଲି। ଚାଲ ରାଜୁ ବେଟା, ତୁମେ ମାଳ ନିଅ। ଟୁନଟୁନି, ତୁ ବି ମାଳ ନେ। ଦୁଇ ଜଣ ଦୁଇ ଜଣଙ୍କ ବେକରେ ମାଳକୁ ପକେଇ ଦିଅ।
ଚିନ୍ତା କରନି ମିଠୁ ଭଉଣୀ, ତୁମ ଝିଅ ଆମ ଘରେ ବହୁତ ଖୁସିରେ ରହିବ। ହଉ, ଏବେ ଆମକୁ ଯିବା ପାଇଁ ପଡ଼ିବ ଘରକୁ।
ତାପରେ ତିନି ପକ୍ଷୀ ଉଡ଼ି ଉଡ଼ି ଆସି ନିଜ ଘରେ ପହଞ୍ଚିଗଲେ।
ପୁଅ ରାଜୁ, ଏବେ ଘରର ସବୁ ଦାୟିତ୍ୱ ତୋର। ମୋର ତ ଦିନ ସରିଗଲାଣି, ମୁଁ ତ ବୁଢ଼ା ହେଇଗଲିଣି। ଏବେ ତୁ ମୋର ସେବା କରିବୁ ଆଉ ଘରର ସମସ୍ତ ଦାୟିତ୍ୱ ନେବୁ।
ଠିକ୍ ଅଛି ପାପା, ମୁଁ ଆପଣଙ୍କର ସେବା କରିବି। ତାପରେ ଏମିତି କିଛି ଦିନ ଚାଲିଗଲା। ରାଜୁ, କ'ଣ ପାଇଁ ଏ ବୁଢ଼ାକୁ ଘରୁ ବାହାର କରୁନ? ମୁଁ କାମ କରି କରି ଥକି ଯାଉଛି। ମୁଁ ଆଉ ଏ ବୁଢ଼ାର ସେବା କରିପାରିବିନି। ସେବା କରି କରି ଥକିଗଲିଣି। ଏବେ ବୁଝିଗଲଟି ରାଜୁ? ପାପା, ତୁମେ ଏ ଘରୁ ବାହାରି ଯାଅ। ତୁମ ବୋଝ ଆଉ ମୁଁ ଉଠେଇ ପାରିବିନି। ଆଉ ଡେରି ନକରି ଏବେ ଘରୁ ବାହାରି ଯାଅ। ବାହାରି ଯାଅ ମୋ ଘରୁ। ମୋ ସ୍ତ୍ରୀ ଆଉ ତୁମର ସେବା କରିପାରିବନି। ତୁମ ସେବା କରି କରି ଦିନ ରାତି ସିଏ ଥକି ଯାଉଛି।
କ'ଣ କହିଲୁ ପୁଅ? ତୁ ମୋତେ ଘରୁ ବାହାର କରିଦବୁ? ତତେ ପାଳି ପୋଷିକି ଛୋଟରୁ ବଡ଼ କରିଲି, ଆଜି ତୋ ସ୍ତ୍ରୀ କଥାରେ ମୋତେ ତୁ ଘରୁ ବାହାର କରିଦବୁ? ତୋ ମା ଯଦି ଆଜି ବଞ୍ଚିଥାନ୍ତା, ମୋ ଅବସ୍ଥା ଏମିତି କ'ଣ ହେଇଥାନ୍ତା? ଲାଗୁଛି ଭଗବାନ ଏବେ ମୋତେ ଶାସ୍ତି ଦଉଛନ୍ତି। ମୋ ନିରୀହ ଝିଅ ଦିଟାଙ୍କୁ ତୋ ପାଇଁ ଜଙ୍ଗଲରେ ଛାଡ଼ି ଆସିଲି। ଭାବିଲି ବୁଢ଼ା ବୟସରେ ତୁ ମୋର ସେବା କରିବୁ। ପୁଅ ପ୍ରେମରେ ଅନ୍ଧ ହେଇ ମୋ ନିରୀହ ଝିଅ ଦିଟାଙ୍କ ପ୍ରତି ବହୁତ ଅନ୍ୟାୟ କରିଛି। ମୋ ଝିଅ ଦିଟାଙ୍କୁ ଜଙ୍ଗଲରେ ଏକା ଛାଡ଼ି ଚାଲି ଆସିଲି।
ପାପା, ମୋତେ ତୁମ ରାମାୟଣ ଆଉ ଶୁଣାନି। ଜଲ୍ଦି ମୋ ଘରୁ ବାହାର, ନହେଲେ ଧକ୍କା ଦେଇ ଘରୁ ବାହାର କରିଦେବି। ଏତିକି କହି ରାଜୁ ତା ବାପାକୁ ଧକ୍କା ଦେଇ ଘରୁ ବାହାର କରିଦେଲା। ତାପରେ କାନ୍ଦି କାନ୍ଦି ଟୁନା ସେଇ ଜଙ୍ଗଲକୁ ଗଲା, ଯୋଉଠି ତା ଦୁଇ ଝିଅଙ୍କୁ ଏକା ଛାଡ଼ି ଚାଲି ଯାଇଥିଲା। ଅଚାନକ ମେନା ଆଉ ମୁନମୁନ ତାଙ୍କ ବାପାଙ୍କୁ କାନ୍ଦୁଥିବାର ଦେଖି ପାଖକୁ ଆସିଲେ। ପାପା, ତୁମେ ଏଠି ଏକା କ'ଣ କରୁଛ? କାହିଁକି କାନ୍ଦୁଛ? ଆଉ ରାଜୁ କୁଆଡ଼େ ଗଲା?
ଝିଅ, ରାଜୁ ମୋତେ ଘରୁ ବାହାର କରିଦେଇଛି। ରାଜୁର ବାହାଘର ହେଇସାରିଛି। ପୁଅ ପାଇଁ ଅନ୍ଧ ହେଇ ତୁମ ଦି ଜଣଙ୍କ ପ୍ରତି ବହୁତ ଅନ୍ୟାୟ କରିଛି। ଈଶ୍ୱର ସେଥିପାଇଁ ମୋତେ ଏମିତି ପୁଅ ଦେଇଛନ୍ତି। ମୋତେ କ୍ଷମା କରିଦିଅ। ମୁଁ ତୁମ ଦି ଜଣଙ୍କ ପ୍ରତି ବହୁତ ଅନ୍ୟାୟ କରିଛି ରେ ମା। ମୋତେ ଦୁଇ ଜଣ ଯାକ କ୍ଷମା କରିଦିଅ। ମୁଁ କୁଆଡ଼େ ଏବେ ଯିବି? ତୁମ ମା ବି ଏ ଦୁନିଆରେ ଆଉ ନାହିଁ। ଝିଅ, ତୁ ମୋତେ କ୍ଷମା କରିଦେ ମା, କ୍ଷମା କରିଦେ।
ପାପା, ଆପଣ ବୟସରେ ମୋ ଠାରୁ ବଡ଼, ମୋତେ କ୍ଷମା ମାଗି ଲଜ୍ଜିତ କରନ୍ତୁ ନାହିଁ। ଚାଲନ୍ତୁ ଏବେ ମୋ ସହିତ ଆମ ଘରକୁ। ସେଇଠି ଆମେ ସମସ୍ତେ ଏକାଠି ରହିବା। ପୁଣି ଥରେ ଖୁସି ଫେରିଆସିବ। ପାପା, ମୁଁ ଆପଣଙ୍କର ସେବା କରିବି, ଦେଖାଶୁଣା କରିବି। ଆପଣଙ୍କର ଝିଅ ଏବେ ବି ବଞ୍ଚିଛି। ଚାଲନ୍ତୁ ପାପା, ଆଉ ଡେରି ନକରି ଜଲ୍ଦି ଜଲ୍ଦି ଘରକୁ ଯିବା, ନହେଲେ ସନ୍ଧ୍ୟା ହେଇଯିବ।